ଗରିବମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଜଣେ ଯୁବ ସମାଜସେବୀ। 70ରୁ ଉର୍ଦ୍ଧ୍ୱ ଗରିବଙ୍କୁ ବାଣ୍ଟିଛନ୍ତି ନଗଦ ଅର୍ଥରାଶି ସହ ନୂତନ ବସ୍ତ୍ର। ଏଥିସହିତ ଯୁବକମାନଙ୍କ ନିଜସ୍ୱ ଉଦ୍ୟମରେ 13 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଏକ ନୂତନ ଗୃହ ନିର୍ମାଣ କରି ଲୋକାର୍ପଣ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମର ଗରିବ ଅସହାୟ ଲୋକମାନଙ୍କୁ ନିଜ ଫଣ୍ଡରୁ ଯୋଗାଇ ଦେଇଛନ୍ତି ବାସଗୃହ, ଯାହାର ନାମ ରହିଛି ଭଗବାନ ଆବାସ ଯୋଜନା। ସେ ଯୁବ ସମାଜସେବୀ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାଙ୍କି ବ୍ଲକ ଅନ୍ତର୍ଗତ କନ୍ତପ୍ରହରା ଗ୍ରାମର ଅମ୍ଳାନ ପ୍ରତିଭା ଭଗବାନ ଜେନା। ଶ୍ରୀଯୁକ୍ତ ଜେନା ନିଜସ୍ୱ ଅର୍ଥରାଶିରେ ଦୁଇ ଜଣ ଅସହାୟ ଗରିବକୁ ଯୋଗାଇ ଦେଇଛନ୍ତି ମୁଣ୍ଡ ଗୁଞ୍ଜିବା ପାଇଁ ଦୁଇ ଦୁଇଟି ପକ୍କା ଘର। ତାଙ୍କର ଏଭଳି ଅଭିନବ ପ୍ରୟାସ ଆଉ ସମାଜସେବା ପାଇଁ ପଞ୍ଚାୟତବାସୀ ତାଙ୍କୁ ସାଧୁବାଦ ଜଣାଇବା ସହିତ ଆଗାମୀ ଦିନରେ ଏହି କନ୍ତପହରା ପଞ୍ଚାୟତରେ ରହୁଥିବା ଅସହାୟମାନଙ୍କୁ କିଭଳି ଅଧିକରୁ ଅଧିକ ସହାୟତା ଯୋଗାଇ ଦିଆଯାଇପାରିବ ଏବଂ ତତ୍ସହିତ ଗ୍ରାମୀଣ ଯୁବକମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଓ ସ୍ୱରୋଜଗାର କରିବାର କର୍ମକୌଶଳ ଯୋଗାଇ ଦେବା ନିମିତ୍ତ ନିଜର ଅତୁଟ ପ୍ରୟାସ ଜାରି ରଖିବା ପାଇଁ ସେ ସଂକଳ୍ପବଦ୍ଧ ବୋଲି ଘୋଷଣା କରିଛନ୍ତି।
ଅମୁଲି ସାହୁ।
ଘର?
କନ୍ତପହରା।
କୋଉ ସାହି?
ବରଡ଼ିଆ ସାହି।
ଆଚ୍ଛା, କ'ଣ ଆପଣଙ୍କର କିଭଳି ଆଗରୁ ସମସ୍ୟା ଥିଲା, ଏବେ ସମସ୍ୟାର ସମାଧାନ କେମିତି ରହିଛି, କାହାର ଏଥିରେ ହାତ ରହିଛି?
ବହୁତ ଅସୁବିଧା ଥିଲା, ଭଙ୍ଗା କୁଡ଼ିଆରେ ଥିଲୁ। ଭଗବାନ ଜେନାଙ୍କ ସକାଶେ ଆଜି ଆମେ ବହୁତ ସୁବିଧାରେ ଅଛୁ। ଭଗବାନ କରନ୍ତୁ, ଭଗବାନଙ୍କୁ ବହୁତ ଆଶୀର୍ବାଦ ରଖନ୍ତୁ।
କେମିତି କ'ଣ ସୁବିଧାରେ ଅଛନ୍ତି?
ଅବିକା ବହୁତ ଭଲ ସୁବିଧାରେ ଅଛୁ ଭଗବାନଙ୍କ ସକାଶେ। ଭଗବାନ ଭଗବାନ ଜେନା ଆଜି 1,50,000 ଦେଇଛନ୍ତି।
ସୁବିଧା ପାଇଲେ?
ତାଙ୍କ ସାହାଯ୍ୟରୁ ଆଜି ଆମେ ଭଙ୍ଗା କୁଡ଼ିଆରୁ ଭଲରେ ଅଛୁ।
ମୁଁ ପ୍ରମୋଦ କୁମାର ସ୍ୱାଇଁ, ପେଶାରେ ଜଣେ ଇଞ୍ଜିନିୟର। ଆଜି କନ୍ତପହରା ଗ୍ରାମରେ ଐଶାନେଶ୍ୱର ୟୁଥ୍ କ୍ଲବ୍ର ଇନାଗୁରେସନ୍ ହେଲା। ଆମର ଶ୍ରୀଯୁକ୍ତ ଭଗବାନ ଜେନାଙ୍କର ଉଦ୍ୟମରେ ଏକ ଗୃହ ଉନ୍ମୋଚନ କରାଗଲା।
ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି?
ଏବଂ ତା ସହିତ ଏଠି କିଛି ଗରିବ ଗୁରୁବା ଲୋକମାନଙ୍କୁ, ଦୁଃଖୀ ଲୋକମାନଙ୍କୁ ତାଙ୍କୁ ବସ୍ତ୍ର ଦାନ କରାଗଲା, କିଛି ସହାୟତା ରାଶି ବି ତାଙ୍କୁ ଦିଆଗଲା ଏବଂ ସେ ଡିକ୍ଲେୟାର କରିଛନ୍ତି ଆର ବର୍ଷକୁ ଏଟାକୁ ଟିକେ ଆଉ ଟିକେ ବଢ଼େଇବେ। ପ୍ରତିବର୍ଷ ଏଇଭଳିଆ ସେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବେ ଏବଂ ଡିକ୍ଲେୟାର ବି କରିଛନ୍ତି କିଛି ଗାଁ ଲୋକଙ୍କ ପାଇଁ କିଛି ଉନ୍ନତିମୂଳକ କାମ କରିବେ, ଯଥା ପାଣିର ବ୍ୟବସ୍ଥା କରିବେ ବିଭିନ୍ନ ପ୍ରକାର, ଏବଂ କ୍ଲବର ପିଲାମାନେ ବି ଗାଁର ଉନ୍ନତି ପାଇଁ ଉଦ୍ୟମ କରିବେ ବୋଲି ସେମାନେ ଆଶ୍ୱାସନା ଦେଇଛନ୍ତି।
ପରିଚୟ ଆଜ୍ଞା।
ମୁଁ ଭଗବାନ ଜେନା, ଯୁବ ସମାଜସେବୀ, କନ୍ତପହରା ଗ୍ରାମ ପଞ୍ଚାୟତ। ଏଇ କନ୍ତପହରା ଗ୍ରାମରେ ଏକ କ୍ଲବ ଘର ଇନାଗୁରେସନ୍ ହେଲା। ମୋ ନିଜସ୍ୱ ରାଶି 10,30,000 ଦେଇ ଆଜି ଏହା ଉନ୍ମୋଚନ ହେଇଛି। ଆଉ କିଛି ଗରିବମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ସହ ବସ୍ତ୍ର 50ରୁ ଉର୍ଦ୍ଧ୍ୱ ଲୋକକୁ ବସ୍ତ୍ର ଦାନ ହେଇଛି।
ଏଭଳି କାହିଁକି ଉଦ୍ୟମ ମନ ଭିତରେ ଆସିଲା?
ଏଭଳି ଉଦ୍ୟମ କାରଣ ଗୋଟେ କଥା ହେଉଛି, ଭଗବାନ ପାଖରେ ଭଗବାନ ନାଁ ପାଇଛି ସତ, କିନ୍ତୁ କିଛିଟା ଭଲ କାମ କରିବାକୁ ମୁଁ ଚାହୁଁଛି। ଯେହେକି ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି, କିନ୍ତୁ ମୋ ନିଜସ୍ୱ ଟଙ୍କାରେ ମୁଁ ଯିଏକି ମୋ ପଞ୍ଚାୟତରେ ଭଗବାନ ଆବାସ ଯୋଜନା ଦେଇଛି। ହିତାଧିକାରୀ ଅମୁଲି ସାହୁ, କନ୍ତପହରା, ଆର୍ଥିକ ରାଶି 1,50,000 ଟଙ୍କା ଦେଇଛି। ଏମିତି ବି ମୋ ପଞ୍ଚାୟତରେ ଗରିବ ଗୁରୁବାଙ୍କୁ ଚାରି ପାଞ୍ଚଟି ଇନ୍ଦିରା ଆବାସ ଦେବାର ଆଗକୁ ପ୍ରୋତ୍ସାହନ ରଖିଛି। କିଡ଼ନୀ ଫିଜର ପାଇଁ, କିଡ଼ନୀ ଫେଲୁଅର୍ ପାଇଁ ନିଶ୍ଚିନ୍ତ ବି କିଛି ପାଣି, ସ୍ୱଚ୍ଛ ପାଣି, ପିଇବା ପାଣିର ବ୍ୟବସ୍ଥା ବି ରଖିଛି। କିଛିଟା ଉନ୍ନତମୂଳକ କାମ କରିବା, ଗରିବମାନଙ୍କ ପାଖରେ ଠିଆ ହେବା, ଇଏ କରିବା, ସେଇଟା ଭଗବାନଙ୍କ ପାଖରେ।